ଓଡ଼ିଆ ଚଳଚ୍ଚିତ୍ରରେ ଅନୁସୂଚିତ ଜାତିଙ୍କ ବିରୁଦ୍ଧରେ ଅପମାନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଓଡ଼ିଆ ଚଳଚ୍ଚିତ୍ରରେ ଅନୁସୂଚିତ ଜାତିଙ୍କୁ ଅସମ୍ମାନଜନକ ଶବ୍ଦ ହରିଜନ କହିବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଜାଣି ଶୁଣି ଅନୁସୂଚିତ ଜାତିଙ୍କୁ ଅପମାନିତ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଫିଲ୍ମ ନିର୍ଦ୍ଦେଶକ, ପ୍ରଯୋଜକକୁ SC/ST ଆକ୍ଟରେ ଗିରଫ କର। ଗିରଫ କର, ଗିରଫ କର। ଫିଲ୍ମ ଡାଇରେକ୍ଟର, ପ୍ରଡ୍ୟୁସରକୁ ଆଟ୍ରୋସିଟି ଆକ୍ଟରେ ଗିରଫ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଆରେ, ଫିଲ୍ମକୁ ବ୍ୟାନ୍ କରିବା ଆମର ଦାବି। ଆମର ଦାବି, ଆମର ଦାବି। ଆରେ, ପ୍ରିୟ ମୋ ଝିଅରେ ଦଳିତ ମାନଙ୍କୁ ଅପମାନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆରେ, ଚଳଚ୍ଚିତ୍ର ନାଁରେ ଅନୁସୂଚିତ ଜାତିଙ୍କୁ ଅପମାନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚଳଚ୍ଚିତ୍ର ନାଁରେ ପଇସା କମେଇବା ବୋଲି ଦଳିତ ମାନଙ୍କୁ ଅପମାନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଅନୁସୂଚିତ ଜାତିଙ୍କୁ ନିଚା ଦେଖାଇବା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଆରେ, ଫିଲ୍ମ ଡାଇରେକ୍ଟର, ପ୍ରଡ୍ୟୁସର, ଲେଖକକୁ ଆଟ୍ରୋସିଟି ଆକ୍ଟରେ ଗିରଫ ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ମାନି ନିଅ। ମାନି ନିଅ, ମାନି ନିଅ। ଫିଲ୍ମ
ମୋର ଏ ଡ୍ରେସ୍ ଦେଖୁଛୁ?
ହଁ, ଏଇଟା ତ ପୁରୁଣା ଡ୍ରେସ୍।
ଏଇଟା ମୋ ଦାଦା ଆଣିଥିଲେ ସାଉଦିରୁ। କେତେ ଟଙ୍କା ଜାଣିଛୁ? 12,640 ଟଙ୍କା।
ଏ ସାର୍ଟ ମୋ ଦାଦା ମୋ ପାଇଁ କଟକରୁ ଆଣିଥିଲା, 240 ଟଙ୍କା।
ତୋ ଡ୍ରେସ୍ଠୁ ମୋ ଡ୍ରେସ୍ର ମୂଲ୍ୟ ବହୁତ ଅଧିକା, ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ। ତୁ ହେଲୁ ଗୋଟେ ଲୋଫର, ମଦୁଆ, ଅନପଢ ଗୱାର। ତତେ ବାହା ହେଇକି ମୁଁ ମୋ ଜୀବନ ନଷ୍ଟ କରିବାକୁ ଚାହୁଁନି। ତୁ ଦେଖିବୁ, ବାଣ ଫୁଟେଇକି ବାଜା ବଜେଇକି ମୁଁ ବନୋଜକୁ ତୋ ସାମ୍ନାରେ ବାହା ହେବି।
ପ୍ରିୟ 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 ତୁ ମୋ ସିଏ।